କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ତାର ଫଳାଫଳ ପରବର୍ତ୍ତୀ ସେବା ପୋର୍ଟାଲ ଉପରେ ହୋଇଥିବା ସମନ୍ୱିତ ସାଇବର ଆକ୍ରମଣ ସମ୍ପର୍କରେ ଦିଲ୍ଲୀ ପୋଲିସର ଇଣ୍ଟେଲିଜେନ୍ସ ଏବଂ ଷ୍ଟ୍ରାଟେଜିକ୍ ଅପରେସନ୍ସ ୟୁନିଟ୍ରେ ବିଧିବଦ୍ଧ ଅଭିଯୋଗ ଦାଖଲ କରିଛି। 2026 ଜୁନ୍ 2ରେ ଆରମ୍ଭ ହୋଇଥିବା ଏହି ପୋର୍ଟାଲରେ ଦ୍ୱାଦଶ ବୋର୍ଡ ପରୀକ୍ଷାରେ ଅଂଶଗ୍ରହଣ କରିଥିବା ପ୍ରାର୍ଥୀମାନଙ୍କୁ ଉତ୍ତରପତ୍ର ଯାଞ୍ଚ ଏବଂ ପୁନଃ ମୂଲ୍ୟାୟନ ଭଳି ସେବା ପ୍ରଦାନ କରାଯାଉଛି। ଗତ 3 ଦିନ ଧରି ଏହି ପୋର୍ଟାଲ ଉପରେ ପୁନଃ ସମନ୍ୱିତ ସାଇବର ଆକ୍ରମଣ ହୋଇଥିଲା। ଏହି ଆକ୍ରମଣଗୁଡ଼ିକରେ ଦେଶ ଓ ବିଦେଶର ବିଭିନ୍ନ ଆଇପି ଠିକଣାରୁ ବହୁ ପରିମାଣର କ୍ଷତିକାରକ ଟ୍ରାଫିକ୍ ପଠାଯାଇଥିଲା। ପୋର୍ଟାଲର କାର୍ଯ୍ୟକଳାପକୁ ବାଧାପ୍ରାପ୍ତ କରିବା, ବୈଧ ବ୍ୟବହାରକାରୀଙ୍କ ପ୍ରବେଶକୁ ଅବରୋଧ କରିବା ଏବଂ ଅନଧିକୃତ ଭାବରେ ସୂଚନା ହାସଲ କରିବାକୁ ସେମାନେ ଟାର୍ଗେଟ କରିଥିଲେ। ଏପରି କାର୍ଯ୍ୟକଳାପ ଜାତୀୟ ହିତ ବିରୋଧୀ ତତ୍ତ୍ୱମାନଙ୍କ ସହ ଜଡ଼ିତ ଥାଇପାରେ। ତେଣୁ ଏହି ମାମଲାରେ ସିବିଏସଇ ପକ୍ଷରୁ ଆଇଏଫ୍ଏସ୍ଓ ୟୁନିଟ୍କୁ ବିସ୍ତୃତ ତଦନ୍ତ ଏବଂ ଦୋଷୀମାନଙ୍କ ବିରୋଧରେ ଉଚିତ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଅନୁରୋଧ କରିଛି। ସାଇବର ଆଟାକ୍ ସତ୍ତ୍ୱେ ସିବିଏସ୍ଇର ସିଷ୍ଟମ ଏବଂ ଡାଟାବେସ୍ ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛି। କୌଣସି ତଥ୍ୟ ଚୋରି କିମ୍ବା ଅନଧିକୃତ ପ୍ରବେଶର ପ୍ରମାଣ ମିଳିନାହିଁ। ଆଇଆଇଟି କାନପୁର, ଆଇଆଇଟି ମାଡ୍ରାସ ଓ Digital India Corporation, Indian Cyber Crime Coordination Centre, ଅନ୍ୟାନ୍ୟ କେନ୍ଦ୍ରୀୟ ସଂସ୍ଥାମାନଙ୍କ ସହଯୋଗରେ 24 ଘଣ୍ଟିଆ ନିରୀକ୍ଷଣ କରାଯାଉଛି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ତାର ଫଳାଫଳ ପରବର୍ତ୍ତୀ ସେବା ପୋର୍ଟାଲ ଉପରେ ହୋଇଥିବା ସମନ୍ୱିତ ସାଇବର ଆକ୍ରମଣ ସମ୍ପର୍କରେ ଦିଲ୍ଲୀ ପୋଲିସର ଇଣ୍ଟେଲିଜେନ୍ସ ଏବଂ ଷ୍ଟ୍ରାଟେଜିକ୍ ଅପରେସନ୍ସ ୟୁନିଟ୍ରେ ବିଧିବଦ୍ଧ ଅଭିଯୋଗ ଦାଖଲ କରିଛି। 2026 ଜୁନ୍ 2ରେ ଆରମ୍ଭ ହୋଇଥିବା ଏହି ପୋର୍ଟାଲରେ ଦ୍ୱାଦଶ ବୋର୍ଡ ପରୀକ୍ଷାରେ ଅଂଶଗ୍ରହଣ କରିଥିବା ପ୍ରାର୍ଥୀମାନଙ୍କୁ ଉତ୍ତରପତ୍ର ଯାଞ୍ଚ ଏବଂ ପୁନଃ ମୂଲ୍ୟାୟନ ଭଳି ସେବା ପ୍ରଦାନ କରାଯାଉଛି। ଗତ 3 ଦିନ ଧରି ଏହି ପୋର୍ଟାଲ ଉପରେ ପୁନଃ ସମନ୍ୱିତ ସାଇବର ଆକ୍ରମଣ ହୋଇଥିଲା। ଏହି ଆକ୍ରମଣଗୁଡ଼ିକରେ ଦେଶ ଓ ବିଦେଶର ବିଭିନ୍ନ ଆଇପି ଠିକଣାରୁ ବହୁ ପରିମାଣର କ୍ଷତିକାରକ ଟ୍ରାଫିକ୍ ପଠାଯାଇଥିଲା। ପୋର୍ଟାଲର କାର୍ଯ୍ୟକଳାପକୁ ବାଧାପ୍ରାପ୍ତ କରିବା, ବୈଧ ବ୍ୟବହାରକାରୀଙ୍କ ପ୍ରବେଶକୁ ଅବରୋଧ କରିବା ଏବଂ ଅନଧିକୃତ ଭାବରେ ସୂଚନା ହାସଲ କରିବାକୁ ସେମାନେ ଟାର୍ଗେଟ କରିଥିଲେ। ଏପରି କାର୍ଯ୍ୟକଳାପ ଜାତୀୟ ହିତ ବିରୋଧୀ ତତ୍ତ୍ୱମାନଙ୍କ ସହ ଜଡ଼ିତ ଥାଇପାରେ। ତେଣୁ ଏହି ମାମଲାରେ ସିବିଏସଇ ପକ୍ଷରୁ ଆଇଏଫ୍ଏସ୍ଓ ୟୁନିଟ୍କୁ ବିସ୍ତୃତ ତଦନ୍ତ ଏବଂ ଦୋଷୀମାନଙ୍କ ବିରୋଧରେ ଉଚିତ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଅନୁରୋଧ କରିଛି। ସାଇବର ଆଟାକ୍ ସତ୍ତ୍ୱେ ସିବିଏସ୍ଇର ସିଷ୍ଟମ ଏବଂ ଡାଟାବେସ୍ ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛି। କୌଣସି ତଥ୍ୟ ଚୋରି କିମ୍ବା ଅନଧିକୃତ ପ୍ରବେଶର ପ୍ରମାଣ ମିଳିନାହିଁ। ଆଇଆଇଟି କାନପୁର, ଆଇଆଇଟି ମାଡ୍ରାସ ଓ Digital India Corporation, Indian Cyber Crime Coordination Centre, ଅନ୍ୟାନ୍ୟ କେନ୍ଦ୍ରୀୟ ସଂସ୍ଥାମାନଙ୍କ ସହଯୋଗରେ 24 ଘଣ୍ଟିଆ ନିରୀକ୍ଷଣ କରାଯାଉଛି।